ଲୁଟ୍ ଦିନକୁ ଦିନ ବଢ଼ୁଥିବା ବେଳେ ଭଞ୍ଜ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କ ମନ୍ଦିରରୁ ମାଙ୍କ ସୁନା ରୂପା ଅଳଙ୍କାର ନେଇ ଚୋର ଫେରାର।
କାଲି ରାତ୍ର 3 ଘଣ୍ଟା ବେଳକୁ ପାଚେରୀ ଡେଇଁ 3 ଜଣ ଲୋକ ଆସିଛନ୍ତି, ମନ୍ଦିର ଭିତରେ ପଶିଛନ୍ତି। ମନ୍ଦିରର ଚାରିଆଡ଼େ ବୁଲିଲା ପରେ ହୁଣ୍ଡି ପେଡ଼ିଟାକୁ ଚେଷ୍ଟା କରିଛନ୍ତି ଖୋଲାଖୋଲି କରିବା ପାଇଁ, ହୁଣ୍ଡି ପେଡ଼ି କିଛି କରିପାରିଲେନି। ତାପରେ ମନ୍ଦିର ଭିତର ଗେଟ୍ର ଚାବିଟାକୁ କାଟି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ମନ୍ଦିର ଭିତରେ ମାଆଙ୍କ ଦେହରେ ଅଳଙ୍କାର ଯାହା ଲାଗିଥିଲା, ମାଆଙ୍କ ଦେହେ ଲାଗିଥିବା ଅଳଙ୍କାର ଭିତରୁ ରୂପାର ଭ୍ରୁଲତା ଦୁଇଟି, ସୁନା ଚିତା ତିନୋଟା, ଆଉ ଛୋଟ ଛୋଟ ଆଖି, ପ୍ରାୟ ଛୋଟ ଛୋଟ ଆଖି 30-40ଟା ଖଣ୍ଡେ ଛୋଟ ଆଖି, ଏସବୁ ତାକ ଅଳଙ୍କାର ନେଇଯାଇଛନ୍ତି।
ତାର ଆନୁମାନିକ ମୂଲ୍ୟ କେତେ ହେବ ପାଖାପାଖି?
ଆନୁମାନିକ ମୂଲ୍ୟ ବୋଇଲେ କେତେ ହେବ, ବଡ଼ ହେଲେ 2500 3000 ଭିତରେ ହେବ।
ଅନେକ ପରିମାଣ ସୁନା ଅଳଙ୍କାର ଚୋରି ହେଇଛି।
ସୁନା ଯାକର ରେଟ୍ଟା ବଳକା ହେବ। ସୁନା ତିନିଟା ଯାକର ସେ ପ୍ରାୟ ତିନିଟା ଯାକ ସୁନା ପ୍ରାୟ 10 ଗ୍ରାମ ଖଣ୍ଡେ ପର୍ଯ୍ୟନ୍ତ ରହିବ।
ସୂଚନା ଅନୁସାରେ ଗତ ରାତିରେ ମାଙ୍କ ପୂଜା ସରିବା ପରେ ପୂଜାରୀ ତାଲା ପକାଇ ଘରକୁ ଯାଇଥିଲେ। କିନ୍ତୁ ସକାଳ 6ଟାରେ ଯେତେବେଳେ ମନ୍ଦିରକୁ ଆସିଥିଲେ, ସେତେବେଳେ ମନ୍ଦିର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ପରେ ସେ ମନ୍ଦିର ପରିଚାଳନା କମିଟି ଓ ପରେ ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିଥିଲେ। ହେଲେ ମନ୍ଦିର ତାଲା ଭାଙ୍ଗିବା ପରେ ଚୋରମାନେ ମନ୍ଦିରର ସିସିଟିଭିରେ କପଡ଼ା ଘୋଡ଼ାଇ ଦେଇଥିଲେ। ପରେ ମାଙ୍କ ରୂପା ଆଖି ଓ ଜିଭକୁ ଛାଡ଼ି ସବୁ ସୁନା ରୂପା ଅଳଙ୍କାର ନେଇ ଚୋର ଛୁ।
କାଲି 8ଟା 9ଟା ସୁଦ୍ଧା ଆମେ ମନ୍ଦିର ବନ୍ଦ କରିକି ଗଲୁ। ସକାଳ 6ଟା ବେଳକୁ ପୂଜାରୀ ଆସିକି ଦେଖିଲା ବେଳକୁ ମନ୍ଦିରର ତାଲା ଭଙ୍ଗା ହେଇଛି। ଭିତରକୁ ଯାଇ ଗର୍ଭଗୃହକୁ ଯାଇ ଦେଖିଲା ପରେ ମାଆଙ୍କର ଅଳଙ୍କାର ଯେତିକ ଦେହରେ ଲାଗିବା ଅଳଙ୍କାର ଭିତରୁ ଜିଭ, ଆଖି ଛାଡ଼ି ଅନ୍ୟ ସବୁ ଜିନିଷ ଚୋରି ହେଇଯାଇଛି, ତାଲା ଭାଙ୍ଗି ଚୋରି ହେଇଯାଇଛି। ଆମର ମନ୍ଦିରରେ CCTV ଲାଗିଛି, ପୋଲିସ ମଧ୍ୟ ଆସିଥିଲେ, ତାର ସବୁ ତନାଘନା କରିକି ନେଇଛନ୍ତି। ପରେ ଆସି ତାର ଯେଉଁମାନଙ୍କ ଉପରେ ଡାଉଟ୍ ହେଉଛି, 4 ଜଣ 5 ଜଣ 4 ଜଣ ଆସିଥିଲେ ଦୁର୍ବୃତ୍ତ, ସେମାନେ କଟୁରୀ ଧରିକି ଆସିଥିଲେ। ସେ ତାଲା ଭାଙ୍ଗି ସେ ଭିତରେ ପଶିକିରି ମହାପ୍ରଭୁଙ୍କର ସୁନା ଓ ରୂପା ଆଖି, ଜିଭ, କାନ, ନାକ ଏଇ ସବୁ ଯାହା ଯାହା ଲାଗିଥିଲା, ମଣି ଫଣି ଲାଗିଥିଲା, ସେତିକି ଧରିକି ଯାଇଛନ୍ତି।
ଏହାପରେ ଭକ୍ତମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ଏହି ମନ୍ଦିରରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହିଛି। ପୂର୍ବରୁ ଭଞ୍ଜନଗର ଓ ଆଖପାଖ ଗ୍ରାମ ମନ୍ଦିରରୁ ଚୋରି ହୋଇଥିଲା। ସେଥିରୁ କିଛି ମନ୍ଦିରରୁ ଚୋରି ସାମଗ୍ରୀ ଭଞ୍ଜନଗର ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। କିନ୍ତୁ ଆଜିର ଚୋରି ଘଟଣା ପରେ ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇଛି।
ଆମର କୁଲାଡ଼ରେ ପର୍ଯ୍ୟଟନ କେନ୍ଦ୍ର କୁଲାଡ଼ ଘୋଷଣା ହେବା ପରଠୁ 2ଟି ପୋଲିସ, ଗୋଟେ ଏସ୍ଆଇର ପୋଷ୍ଟିଂ ଅଛି, ମାତ୍ର ପୋଲିସର ବିଭାଗର ଏଡ଼େ କିଏ ନାହାନ୍ତି ବର୍ତ୍ତମାନ। ଆଉ ଦ୍ୱିତୀୟ କଥା ହେଲା CCTV। ଆପଣ ଦେଖନ୍ତୁ, ମନ୍ଦିରରେ CCTV ଲାଗିଛି, କୁଲାଡ଼ ପଞ୍ଚାୟତରେ ସବୁଆଡ଼େ CCTV ଲାଗିଛି। ମାତ୍ର ମୁଁ ଭାବୁଛି ବିଶେଷ କରି କୁଲାଡ଼ ପଞ୍ଚାୟତର CCTV ବୋଧେ କାମ କରୁନି କିମ୍ବା ସେ କାହା ଅଧୀନରେ ସେଇଟା ରହୁଛି, ମୁଁ ବୁଝିପାରୁନି। କାରଣ CCTV ଯଦି ଯାହା ମନ୍ଦିରମାନଙ୍କର ସବୁ ମନ୍ଦିର CCTV ଯଦି ପୋଲିସ ହାତରେ ଯଦି କଣ୍ଟ୍ରୋଲ ଥାନ୍ତା, ମୁଁ ଭାବୁଛି ଏ ଯେଉଁ ଚୋରହାରି କମି ପାରିଥାନ୍ତା। ମୁଁ ସେଥିପାଇଁ ସରକାରଙ୍କୁ, ଏବର ସରକାରଙ୍କୁ, ରାଜସ୍ୱ ଦେବସ୍ୱ ବିଭାଗକୁ ଅନୁରୋଧ କରୁଛି, ସବୁଆଡ଼େ CCTV ଲଗାଯାଉ ଆଉ ସେ CCTVର କଣ୍ଟ୍ରୋଲ ନିକଟସ୍ଥ ପୋଲିସ ଷ୍ଟେସନରେ ଦାୟିତ୍ୱ ଦିଆଯାଉ।
କାରଣ କୁଲାଡ଼ ବ୍ୟାଘ୍ରଦେବୀ ନିକଟରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରୁ ଦୁଇ ଦୁଇ ଥର ଚୋରି ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଟେର୍ ପାଇନି। ଆଉ ଏବେ ମାଙ୍କ ସୁନା ରୂପା ଅଳଙ୍କାର କେମିତି ଉଦ୍ଧାର ହେବ, ତାହା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍।
ଭୁଲ ପଛରେ କେବେ ନୁହଁ। ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।